ସରକାରଙ୍କୁ ଚିନ୍ତା ସରକାରୀ ବାବୁ। କାହାକୁ ସୁରକ୍ଷା ଦେଉଛି ଓଏସ୍ ସଂଘ? ପାତର ଅନ୍ତର କରୁଛି ଓଏସ୍ ସଂଘ। ବିଜେଡି କାଉନସିଲରଙ୍କ ନିର୍ଯାତନାକୁ ସଂଘ ଆଦରି ନେଲା। ବିଜେପି କର୍ମୀଙ୍କ ମାଡ଼ ପରେ ସଂଘ କଲମ ଛାଡ଼ିଥିଲା। ବିଏମ୍ସି ଅଫିସରେ ମାଡ଼ ଘଟଣାକୁ ନେଇ ଗର୍ଜନ କଲେ। ବ୍ୟାସନଗରରେ ହୋଇଥିବା ଆକ୍ରମଣକୁ ଦେଖି ଆଖି ବୁଜିଦେଲେ। ଓଏସ୍ ସଂଘର ଅଜବ ନୀତି। ଜଣକ ପାଇଁ ଗଳା ଫଟାଇ ଚିତ୍କାର କଲେ, ଅନ୍ୟ ଜଣେ ବାବୁଙ୍କ ଉପରେ ହୋଇଥିବା ଆକ୍ରମଣକୁ ଆଦରି ନେଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହାକୁ ଏଠି ସୁହାଇଲା ଭଳି କାମ କରୁଛି ଓଏସ୍ ସଂଘ? ବିଜେଡି କାଉନସିଲରଙ୍କୁ ନେଇ କାହିଁକି ସଂଘ ନିଦାବିଷ୍ଣୁ ସାଜିଲା? ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବାକୁ ଓଏସ୍ ସଂଘ ରାଜ୍ୟରେ ଜରୁରୀ ପରିସ୍ଥିତି ସମୟରେ ମଧ୍ୟ ସାମୂହିକ ଛୁଟି ନେଇଥିଲା ଏବଂ ସରକାରଙ୍କୁ ଅକଳରେ ପକାଇଥିଲା। ଆଉ ସରକାର ମଧ୍ୟ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସଂଘର ଦାବିକୁ ମାନି ନେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରତ୍ନାକରଙ୍କ ପାଇଁ ସାମ୍ନାକୁ ଆସିଥିବା ଓଏସ୍ ସଂଘ ଓ ଓଏସ୍ ସଂଘକୁ ସମର୍ଥନ ଜଣାଇଥିବା ଓଆର୍ଏସ୍ ସଂଘ କିଭଳି ଗତ 26 ତାରିଖର ବ୍ୟାସନଗର ଘଟଣାକୁ ଭୁଲିଗଲେ? କ'ଣ ବ୍ୟାସନଗରରେ ପୌର ନିର୍ବାହୀ ଅଧିକାରୀଙ୍କୁ ବିଜେଡି କାଉନସିଲରମାନେ ନିର୍ଯାତନା ଦେଇଥିଲେ ବୋଲି? ଯଦି ଏମିତି କିଛି ନୁହଁ, ତେବେ କାହିଁକି ଏବେ ଏହି ଦୁଇ ପ୍ରଶାସନିକ ସଂଘ ନୀରବ ରହିଛି? ପୌର ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପାଢ଼ୀଙ୍କୁ ଗତ 26 ତାରିଖରେ ବିଜେଡିର କାଉନସିଲରମାନେ ଦୀର୍ଘ 8 ଘଣ୍ଟା ଧରି ଅଟକ ରଖିଥିଲେ। ଏମିତିକି ତାଙ୍କୁ ଔଷଧ ଖାଇବାକୁ ମଧ୍ୟ ଛାଡ଼ିନଥିଲେ। କିଛି ଫାଇଲରେ ଜୋର ଜବରଦସ୍ତ ଦସ୍ତଖତ କରିବାକୁ ବିଜେଡି ଅଧ୍ୟକ୍ଷ ଓ କାଉନସିଲରମାନେ ଧମକ ଦେଇଥିଲେ, ଯାହାପରେ ଏହାକୁ ନେଇ ଗତ 27 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏହା ଭିତରେ ଘଟଣାକୁ 12 ଦିନ ବିତିଥିଲେ ମଧ୍ୟ ନା କୌଣସି ଆକ୍ସନ ହୋଇଛି, ନା କୌଣସି ସଂଘ ତାଙ୍କ ପାଖରେ ଏବେ ବି ପହଞ୍ଚିଛି। ତେବେ ସବୁ ଘଟଣାକୁ ଆନାଲାଇଜ କଲେ ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ତାହା ହେଉଛି କାହାକୁ ସୁରକ୍ଷା ଦେଉଛି ଓଏସ୍ ସଂଘ ଏବଂ କାହିଁକି ଜରୁରୀ ପରିସ୍ଥିତି ସମୟରେ ସାମୂହିକ ଛୁଟି ନେଇ ସରକାରଙ୍କୁ ଅକଳରେ ପକାଇଥିଲା ସଂଘ? ଏଥିରେ ଆଉ କୌଣସି ବଡ଼ ପ୍ରକାର ଖେଳ ହୋଇନି ତ? କାରଣ ଯଦି ଦେଖିବା, ବିଏମ୍ସି ଅଫିସରଙ୍କୁ ମାଡ଼ ଘଟଣାକୁ ନେଇ ଗର୍ଜନ କରୁଥିବା ଓଏସ୍ ସଂଘ ନା ଅକ୍ଷୟ ମିତାଙ୍କ ସମସ୍ୟାକୁ ନେଇ ବାହାରିଲା, ନା ଏବେ ପ୍ରଦୀପଙ୍କ ପାଇଁ ବାହାରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।